ଅଲ୍ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର।
କଣ କହିବା, ଯୋଉ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି?
ଆମର ସାମ୍ବାଦିକ ସମ୍ମିଳନୀ ରଖାହେଇଛି ଏଇଥିପାଇଁ ଯେ ଏଇ ଯେଉଁ ବନ ବିଭାଗର ଯେତିକ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯେଉଁ ଡେଲି ୱେଜେସ୍ ଦେଉଛନ୍ତି, ଆଉଟସୋର୍ସିଂରେ କାମ କରାଯାଉଛି, କିନ୍ତୁ ତାଙ୍କୁ ଡେଲି ୱେଜେସ୍ରେ ସେ ସାଲାରୀ ଦିଆଯାଉଛି। ସେଇଟା ଗୋଟେ ନିନ୍ଦନୀୟ ବ୍ୟବସ୍ଥା। ସେମାନଙ୍କୁ ଯେମିତି ଆଉଟସୋର୍ସିଂରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ତୁରନ୍ତ ଦିଆଯାଉ। ସେମାନେ ଯେଉଁ 7 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଅବିଳମ୍ବେ ସରକାର ପେମେଣ୍ଟ କରନ୍ତୁ। ଆଉ ଯେଉଁ ଆମର ବାହାର ଲୋକଙ୍କୁ, ଯେଉଁମାନେ ହାତୀ ମାରିଦେଲା କି ବାଘ ଇଏ କରିଦେଲା ମାରିଦେଲା, ସେମାନଙ୍କୁ ବାହାର ଲୋକଙ୍କୁ ଯେମିତି ଦିଆଯାଉଛି 10 ଲକ୍ଷ, ଏମାନଙ୍କୁ କ'ଣ ସେଇ ବ୍ୟବସ୍ଥା ଦିଆଯିବ କି? ଏମାନେ ସୁରକ୍ଷା ଦେଉଛନ୍ତି, ଆଙ୍କୁ ତାଙ୍କଠୁ ଅଧିକ 25 ଲକ୍ଷ। ଗୋଟେ ଲୋକ ଯଦି କର୍ମଚାରୀ ଡ୍ୟୁଟି ସମୟରେ ମରିଗଲା, ତାକୁ 25 ଲକ୍ଷ ଦିଆଯାଉ। ଗୋଟେ ସାଧାରଣ ଲୋକକୁ 10 ଲକ୍ଷ ଦିଆଯାଉଛି, ଜଣେ ସେଇ ବ୍ୟବସ୍ଥାକୁ ସୁରକ୍ଷା ଦେଉଥିବା ଲୋକଟାକୁ ସେଇ 10 ଲକ୍ଷ ଦିଆଯିବ ତାଙ୍କୁ। ଆମ ଦାବି କରାଯାଉଛି, ଯେଉଁମାନେ ସୁରକ୍ଷାରେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି ଡ୍ୟୁଟିରେ, ହାତୀ ଆକ୍ରମଣରେ ହଉ କି ବାଘ ଆକ୍ରମଣ ହଉ କି ଭାଲୁ ଆକ୍ରମଣ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 25 ଲକ୍ଷ ଦିଆଯାଉ। ଯେଉଁମାନଙ୍କୁ ପାର୍ସିଆଲ ମାନେ ଇଏ ହେଉଛନ୍ତି, ସେମାନଙ୍କୁ 15 ଲକ୍ଷ ଦିଆଯାଉ। ଏତିକି ଆମର ଦାବି। ଯଦି ପୂରଣ ଆମର ତ 1 ତାରିଖରେ ଆମର ଅରଣ୍ୟ ଭବନ ଘେରାଉ କରାଯିବ, ହଜାର ହଜାର ସଂଖ୍ୟାର ଲୋକ ଆସିକି ଘେରାଉ କରାଯିବ।
ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଦୀର୍ଘ ବର୍ଷ ଧରି ଜଙ୍ଗଲ ବିଭାଗର ପଶୁ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, କାଠ ମାଫିଆଙ୍କ କବଳରୁ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ତାର ସୁରକ୍ଷା ପ୍ରମୁଖ ଅଫିସ ଦପ୍ତରରେ ମଧ୍ୟ ବହୁତ କଷ୍ଟ ସହିକିରି କାମ କରୁଛୁ। ଆମକୁ ଡେଲି ୱେଜେସ୍ ରଖାଯାଉଛି, କିନ୍ତୁ ଆଉଟସୋର୍ସିଂ ରଖାଯାଉଛି, କିନ୍ତୁ ଡେଲି ୱେଜେସ୍ରେ ଆମକୁ ଦରମା ଦିଆଯାଉଛି। ଆମେ ମରିଗଲେ ସାଧାରଣ ଲୋକଟିଏ ଯାହା ପାଉଛି ତାକୁ ଆଗରୁ ଦେଉନଥିଲେ। ଆମ ଆନ୍ଦୋଳନ ଫଳରେ ସେଇ ସାଧାରଣ ଲୋକ ମରିଗଲେ ହାତୀ ଆକ୍ରମଣରେ, ଭାଲୁ ଆକ୍ରମଣରେ, ସିଏ ଯାହା ପାଉଛି ଆମେ ପାଉନୁ। ଆମ ପାଇଁ ଉତ୍ତରଦାୟିତ୍ୱ ବ୍ୟବସ୍ଥା ନାହିଁ। ଆମ ସ୍ତ୍ରୀ ପିଲା ଭାସିଗଲେ ସରକାରଙ୍କର କିଛି ଦୋଷ ନାହିଁ। ଗୋଟେ ପ୍ରତିବଦ୍ଧ ଗଣତାନ୍ତ୍ରିକ ସରକାର ଏଇଭଳି ଅସହାୟ କର୍ମଚାରୀଙ୍କୁ ତିଳ ତିଳ କରି ଶୋଷଣ କରୁଛି। ଆମେ ଏହାର ପ୍ରତିବାଦରେ 7 ଦଫା ଦାବି, ଯଥା ଆମକୁ ଆମର କାର୍ଯ୍ୟଧାରା, ଆମର କୌଶଳ, ଆମର ବିଭିନ୍ନ ପ୍ରକାର ପଶୁ ସୁରକ୍ଷା ପାଇଁ ଯେଉଁ ଟାକ୍ଟିକ୍ସ ଅବଲମ୍ବନ କରୁଛୁ, ନିଆଁ ଲିଭାଇବା ପାଇଁ ଯେଉଁ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରୁଛୁ, ତାକୁ ବିଚାର କରି ଆମକୁ ତୁରନ୍ତ ସ୍କିଲ୍ ଭାବରେ ଦରମା ଦିଆଯାଉ ଏବଂ ଡେଲି ୱେଜେସ୍ ବ୍ୟବସ୍ଥା ଉଠେଇକିରି ଆମକୁ ଆଉଟସୋର୍ସିଂ ବ୍ୟବସ୍ଥାର ମାନ୍ୟତା ଦିଆଯାଉ। ନମ୍ବର 2 ହେଲା, ଆମେ ମରିଗଲେ ଆମକୁ 25 ଲକ୍ଷ ଟଙ୍କା ଦିଆଯାଉ, ଆମ ପରିବାର ଜଣେ ଚାକିରି ଦିଆଯାଉ। ଏବଂ ଯେଉଁମାନେ ଖଞ୍ଜ ହେଇଯାଉଛନ୍ତି, ଯେଉଁମାନେ ହାତୀ ଆକ୍ରମଣରୁ, ଭାଲୁ ଆକ୍ରମଣରୁ ବା ଅନ୍ୟାନ୍ୟ କାଠ ମାଫିଆଙ୍କ ଆକ୍ରମଣରୁ ବଞ୍ଚି ଯାଉଛନ୍ତି କିନ୍ତୁ ଖଞ୍ଜ ହେଇଯାଉଛନ୍ତି, ପଙ୍ଗୁ ହେଇଯାଉଛନ୍ତି, ତାଙ୍କୁ ତୁରନ୍ତ 15 ଲକ୍ଷ ଟଙ୍କା ଦିଆଯାଇ ତାଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ। ସମାନ ଭାବରେ ସାରା ଓଡ଼ିଶାର ଗୋଟିଏ ଡେଜିଗ୍ନେସନ ଏଇ ବନ କର୍ମଚାରୀମାନଙ୍କର କରାଯାଉ ଓ ସମସ୍ତଙ୍କୁ ଗୋଟିଏ ପ୍ରକାର ୟୁନିଫର୍ମ ଦିଆଯାଉ। ସବୁଠାରୁ ଦୁଃଖର କଥା, ଜଙ୍ଗଲ ବିଭାଗର ବଡ଼ ବାବୁମାନେ, ଧଳା ହାତୀମାନେ, ଯେଉଁମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ସରକାରଙ୍କରୁ, କିନ୍ତୁ ଆମକୁ 6 ମାସ 7 ମାସ ହେଲା ଦରମା ଦେଇନାହାନ୍ତି। ବିଭିନ୍ନ ଆଳରେ ଆଜି ମିଳିବ, କାଲି ମିଳିବ କହି 6 ମାସ ହେଇଗଲାଣି। କ'ଣ ନା କେନ୍ଦ୍ର ପଇସା ଦେଇନାହିଁ। କେନ୍ଦ୍ର ପଇସା ଦବା, ପଇସା ଆଣିବା ହେଉଛି ସରକାରଙ୍କର ଦାୟିତ୍ୱ। ତାର କର୍ମଚାରୀକି, ତାର ୱାର୍କମ୍ୟାନକୁ ପେଟ ବୁଝିବା କଥା ସରକାରଙ୍କର। ଆମେ ଲୋକଙ୍କ ସରକାର କହୁଛୁ, ଆମେ କ'ଣ ଲୋକରେ ଯାଉନୁ? ଆମେ କ'ଣ ଓଡ଼ିଶାର ନାଗରିକ ନୁହେଁ? ଆମେ କ'ଣ ଭାରତର ନାଗରିକ ନୁହେଁ? ଆମେ କ'ଣ ଚତୁର୍ଥ ଶ୍ରେଣୀ ନାଗରିକ? ଆମକୁ ଦ୍ୱୈତ ବ୍ୟବସ୍ଥା ଭିତରେ ଛନ୍ଦିବ, ଆମକୁ ଶୋଷଣ କରିବ, ଆମ କର୍ମ ଶକ୍ତିକି, ଶ୍ରମ ଶକ୍ତିକି ଶୋଷଣ କରିବ, ପ୍ରତିବାଦ କଲେ ଛଟେଇ କରିବ, ପାନରୁ ଚୂନ ଖସିଲେ ଛଟେଇ ହେବ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମଧ୍ୟ ଆମର ଅନ୍ୟତମ ଦାବି। ଆପଣ ମାଧ୍ୟମରେ ଜଣେଇ ଦଉଛୁ, ଏହି 7 ଦଫା ଦାବି ନେଇ ଓଡ଼ିଶାର ଶହ ଶହ ଭୋକିଲା କଙ୍କାଳ, ଅସହାୟ ବନ କର୍ମଚାରୀ 1 ତାରିଖ ଦିନ ନିଜସ୍ୱ ଦାବିରେ ଅରଣ୍ୟ ଭବନ, ଜଙ୍ଗଲ ବିଭାଗର ମୁଖ୍ୟାଳୟ, ଯୋଉଠି ଜଙ୍ଗଲ ବିଭାଗର ଆଇନ ତିଆରି ହେଉଛି, ଯୋଉଠି ଜଙ୍ଗଲ ବିଭାଗର ବହୁ ଧଳା ହାତୀ ବିନା କାମରେ ବସି ଦରମା ନେଉଛନ୍ତି, ତାଙ୍କରି ଅଫିସ ଆଗରେ ଧାରଣା ଦବୁ। ଯାହା ଜଙ୍ଗଲର କ୍ଷତି ହେବ, ଯାହା ବନ୍ୟପ୍ରାଣୀର କ୍ଷତି ହେବ ବା ଯାହା ଆମର କ୍ଷତି ହେବ, ଯାହା ବିଭାଗର କ୍ଷତି ହେବ, ସେଥିପାଇଁ ବିଭାଗୀୟ ଉଚ୍ଚ ଅଧିକାରୀ ଏବଂ ସରକାର ଦାୟୀ ରହିବେ।